ସୋମବାର ସନ୍ଧ୍ୟାରେ ଦେବଗଡ଼ର ପ୍ରସିଦ୍ଧ ସାର୍ବଜନୀନ ଗଣେଶ ପୂଜାର ବିସର୍ଜନ ଉତ୍ସବ ଅନୁଷ୍ଠିତ ହୋଇଛି। ସନ୍ଧ୍ୟା 8ଟା ସମୟରେ ସ୍ଥାନୀୟ ଡେଲି ମାର୍କେଟ ଛକ ଗଣେଶ ମଣ୍ଡପରୁ ବିସର୍ଜନ ଉତ୍ସବ ଆରମ୍ଭ ହୋଇଛି। ବିସର୍ଜନ ଉତ୍ସବରେ ବିଭିନ୍ନ ଅଞ୍ଚଳର ପୌରାଣିକ, ଆଧୁନିକ ନୃତ୍ୟ ଶିଳ୍ପୀମାନେ ସେମାନଙ୍କ ନୃତ୍ୟକଳା ପ୍ରଦର୍ଶନ କରିଛନ୍ତି। ବିସର୍ଜନ ଶୋଭାଯାତ୍ରାର ଆରମ୍ଭରେ ବରଗଡ଼ର ପ୍ରସିଦ୍ଧ ଧନୁଯାତ୍ରାର କଂସ ମହାରାଜ ହାତୀ ପିଠିରେ ବସି ଆଗେ ଆଗେ ଯାଉଥିବା ବେଳେ ପଛରେ ଅନ୍ୟ ସମସ୍ତ ନୃତ୍ୟ ପ୍ରଦର୍ଶନ କରାଯାଉଛି। ଖାସ୍ କରି ଅଘୋରୀ ନୃତ୍ୟ, Chinese lion, Hanuman, mirror man, କଣ୍ଢେଇ ନାଚ, ପୁରୀର ପ୍ରସିଦ୍ଧ ଷଣ୍ଢ ନାଚ, ଓଡ଼ିଶୀ ନୃତ୍ୟ, ଚୈତି ଘୋଡ଼ା ନାଚ, ରାବଣ ମେଢ଼, ମା ଦୁର୍ଗାଙ୍କ ମେଢ଼, ମା କାଳୀ ମେଢ଼ ସହ ଭଳିକି ଭଳି ନୃତ୍ୟର କାର୍ଯ୍ୟକ୍ରମ ପ୍ରଦର୍ଶିତ କରାଯାଇଛି। ଅଗ୍ରପୂଜ୍ୟ ଗଜାନନଙ୍କ ଦର୍ଶନ ସହ ବିସର୍ଜନ ଉତ୍ସବ ଦେଖିବା ପାଇଁ ସହରର ବିଭିନ୍ନ ଛକ ରାସ୍ତାରେ ଜନସାଧାରଣ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ବିସର୍ଜନ ଉତ୍ସବ ବିଳମ୍ବିତ ରାତି ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବାବେଳେ ଛାଲବାହାଦୁର କଟାରେ ବିସର୍ଜନ କରାଯିବ। ପ୍ରଣବ କିଶୋର ଗୁରୁ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭରେ ଯୋଡ଼ି ଯାଇଛନ୍ତି। ପ୍ରଣବ, ବର୍ତ୍ତମାନ ସମୟରେ କିଭଳି ଦୃଶ୍ୟ ଦେଖୁଛନ୍ତି ଆପଣ?
ହଁ ନଳିନୀ, ଦେଖନ୍ତୁ, 2024 ଦେବଗଡ଼ ଯେଉଁ ପ୍ରସିଦ୍ଧ ସାର୍ବଜନୀନ ଗଣେଶ ପୂଜା ଆଜି ବିସର୍ଜନ ଉତ୍ସବ ଅନୁଷ୍ଠିତ ହେଉଛି। ବିସର୍ଜନ ଯେଉଁ ଉତ୍ସବ, ଯେଉଁ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ସେଇଟା ଶେଷ ହେଇଯାଇଛି ଏବଂ ଯେଉଁ ଛାଲବାହାଦୁର ବନ୍ଧ, ଯୋଉଟା ଆମର କଟା କହୁଛନ୍ତି, ସେଠି ଗଜପତି ଗଣପତି ଆସିକି ପହଞ୍ଚିଛନ୍ତି। ଅଗ୍ରପୂଜ୍ୟଙ୍କ ମୂର୍ତ୍ତି ଆସିକି ପହଞ୍ଚି ସ୍ୱତନ୍ତ୍ର ପୂଜାର୍ଚ୍ଚନା ମଧ୍ୟ ସରିଛି ଏବଂ ଏବେ ତାଙ୍କୁ ପାଣିରେ ଭସାଯିବ। ଆପଣ କହି ରଖୁଛି, ଦେବଗଡ଼ ଯୋଉ ଗଣେଶ ପୂଜା, ସାର୍ବଜନୀନ ଗଣେଶ ପୂଜା 1949 ମସିହାରେ ଆରମ୍ଭ ହୋଇଥିଲା ଆଉ ଇତିମଧ୍ୟରେ 76 ବର୍ଷ ପରେ ପଦାର୍ପଣ କରିଛି ଏବଂ ଇଏ ବହୁତ ଜାକଜମକରେ ହୁଏ। ସମ୍ପୂର୍ଣ୍ଣ ସହରରେ ଗୋଟିଏ ଜାଗାରେ ଡେଲି ମାର୍କେଟ ଠାରେ ଅନୁଷ୍ଠିତ ହୁଏ। ଆପଣ ସିଧାସଳଖ ଦେଖିପାରୁଥିବେ, ଉତ୍ସାହୀ ଯୁବକମାନେ ଯେଉଁମାନେ ଅଛନ୍ତି, ସେମାନେ ଗଣପତିଙ୍କୁ ବିସର୍ଜନ କରିବାକୁ ଆଗଭର ଅଛନ୍ତି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ଯୋଉ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି କି ଯୋଉ ବାଉଣ୍ଡ୍ରି ଅଛି, ଏ ଯୋଉ ପୋଖରୀ ଅଛି, ପୋଖରୀ ବାହାରେ ଗୋଟେ ବାଉଣ୍ଡ୍ରି ଅଛି, ବାଡ଼ ଅଛି, ସେ ବାଡ଼ ବାହାରେ ହଜାର ହଜାର ସଂଖ୍ୟାରେ ପୁରୁଷ ମହିଳା ଅଛନ୍ତି। ମୁଁ କହିବି କ୍ୟାମେରାମ୍ୟାନକୁ ଦେଖାଇବା ପାଇଁ, ସେମାନେ ବାହାରେ ସବୁ ଦେଖୁଛନ୍ତି, ବାହାରେ ବାଡ଼ ବାହାରୁ ଦେଖୁଛନ୍ତି। ଯେହେତୁ ସୁରକ୍ଷା ବ୍ୟବସ୍ଥା ପାଇଁ ପୋଲିସ ପକ୍ଷରୁ ସେମାନଙ୍କ ଭିତରକୁ ଛଡ଼ାଯାଉନି, କେବଳ ହାତ ଗଣତି 50ରୁ 60 ଜଣ ଯୋଉ ପୂଜା ଯୋଉ ଅଛନ୍ତି କର୍ମକର୍ତ୍ତା, ସେମାନଙ୍କୁ ଭିତରକୁ ଛଡ଼ାଯାଇଛି। ଆମ ସହିତ ଅଛନ୍ତି ଗଣେଶ ପୂଜା ସାର୍ବଜନୀନ ଗଣେଶ ପୂଜା କମିଟିର ସଭାପତି ଉମାଶଙ୍କର ସାହୁ। କଣ କହିବେ, ଆଜି ପୂଜା ସରିଲା, କଣ କହିବେ?
ଜୟ ଶ୍ରୀ ଗଣେଶ। ଦୀର୍ଘ 10 ଦିନ ଧରି ଦେବଗଡ଼, ଆଜି ଆମର ଦେବଗଡ଼ ଭୂମିରେ ଦେବଗଡ଼ ପ୍ରସିଦ୍ଧ ଗଣେଶ ପୂଜାର ଆଜି ହେଲା ଶେଷ ଦିନ। ଆଜି ପ୍ରଭୁଙ୍କର ଆମେ ବିସର୍ଜନ ବର୍ତ୍ତମାନ ଆପଣ ଦେଖୁଥିବେ, ଆପଣମାନେ ସମସ୍ତେ ଦେଖୁଥିବେ, ବର୍ତ୍ତମାନ ବିସର୍ଜନ କରାଯାଉଛି। ବହୁତ ଶାନ୍ତି ଶୃଙ୍ଖଳା ଭାବରେ ଦୀର୍ଘ 10 ଦିନ ଯାକ ସରିଲା। ଦେବଗଡ଼ ପ୍ରଶାସନ, ଦେବଗଡ଼ ପୋଲିସ, ସାମ୍ବାଦିକ ଭାଇ ଭଉଣୀ, ଦେବଗଡ଼ ବ୍ୟବସାୟୀ ସଂଘ, ବିଭିନ୍ନ ଅନୁଷ୍ଠାନଙ୍କର ସହଯୋଗରେ ଆଜି ଏ ବର୍ଷ ପୂଜା ସଫଳ ହେଇଛି ଏବଂ ଦେବଗଡ଼ବାସୀଙ୍କର ଆଶା କରିଛନ୍ତି, ପ୍ରଭୁଙ୍କୁ ନିବେଦନ କରୁଛନ୍ତି, ପୁଣି ବାବା ଆସନ୍ତା ବର୍ଷ ଶୀଘ୍ର ଆସିବେ, ଆମେ ପୁଣି ତାଙ୍କର ପୂଜା ଅର୍ଚ୍ଚନା କରିବୁ, ଦେବଗଡ଼ବାସୀ ତାଙ୍କର ଆଶୀର୍ବାଦ ଲାଭ କରିବେ।
ଦେଖନ୍ତୁ, ଅଗ୍ରପୂଜ୍ୟ ଗଜାନନଙ୍କର ଯୋଉ କାର୍ଯ୍ୟକ୍ରମ, ପୂଜା କାର୍ଯ୍ୟକ୍ରମ, ଏଠି ସୁରକ୍ଷା ବ୍ୟବସ୍ଥା ବହୁତ କଡ଼ାକଡ଼ି କରାଯାଇଥିଲା। ଏବଂ ଆପଣ କହି ରଖୁଛି, ଏଇ ଯୋଉ ବିସର୍ଜନ ଯୋଉ ହଉଛି ପୋଖରୀ ପାଖରେ, ନିଜେ SDPO ସେ ପ୍ରତ୍ୟକ୍ଷ ଭାବରେ ତତ୍ତ୍ୱାବଧାନ ତାଙ୍କର ଚାଲିଛି, ଏଠି ବିସର୍ଜନ ଚାଲିଛି, ତାଙ୍କ ସାଙ୍ଗରେ କଥା ହେବା। କଣ ସାର୍, ସୁରକ୍ଷା ବ୍ୟବସ୍ଥା ପାଇଁ କଣ କଣ ସବୁ ବ୍ୟବସ୍ଥା କରାଯାଇଛି?
ଆଜିର ଏଇ ଇମର୍ଜନ ପ୍ରୋସେସନରେ ଆମର ପୋଲିସ ବିଭାଗ ତରଫରୁ 5 ପ୍ଲାଟୁନ ପୋଲିସ ଫୋର୍ସ ଏବଂ ଅଫିସରମାନେ ଏଠି ମୁତୟନ ହୋଇଛନ୍ତି ଏବଂ ଅଗ୍ନିଶମ ବାହିନୀ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଇମର୍ଜନରେ କୌଣସି ପ୍ରକାର ଅଘଟଣ ନ ଘଟିବା ପାଇଁ ଆମେ ସବୁ ପ୍ରିଭେଣ୍ଟିଭ ମେଜର ନେଇଛୁ। ବାହାରରୁ ଯେମିତି ଦେଖୁଛନ୍ତି ବ୍ୟାରିକେଡ୍ ବି ଅଛି, ବାହାରରୁ କୌଣସି ବି ବ୍ୟକ୍ତି ଭିତରକୁ ଏଣ୍ଟ୍ରି କରିପାରିବେନି। କେବଳ ସିଲେକ୍ଟିଭ ଆମର ଭଲ୍ୟୁଣ୍ଟରମାନଙ୍କୁ ହିଁ ଆମେ ଏଲାଉ କରିଛୁ, ଯେଉଁମାନେ ଇମର୍ଜନରେ ପାର୍ଟିସିପେଟ୍ କରିବେ। ଅନ୍ୟ କୌଣସି ବ୍ୟକ୍ତିଙ୍କୁ ଆମେ ଏଲାଉ କରୁନୁ ଭିତରକୁ। ତା ସହିତ ଆମେ ଅନ୍ୟ କୌଣସି ପ୍ରକାର ଟ୍ରାଫିକ୍ ଜାମ୍ କିମ୍ବା ଅନ୍ୟ କୌଣସି ଦୁର୍ଘଟଣା ନ ଘଟିବା ପାଇଁ ତା ମଧ୍ୟ ଆମେ ପ୍ରିଭେଣ୍ଟିଭ ମେଜର୍ସ ନେଇଛୁ।
ଶୁଣୁଥିଲେ ନଳିନୀ, ଶୁଣୁଥିଲେ କି କୋଉ ପ୍ରକାର।
ବହୁତ ବହୁତ ଧନ୍ୟବାଦ ପ୍ରଣବ ତମାମ ସୂଚନା ପାଇଁ।